କମିବ ହାତୀ ମଣିଷ ଲଢ଼େଇ, ଖାଦ୍ୟ ପାଇବେ ଗଜରାଜ। ବାଉଁଶ ମଞ୍ଜି ପୋତୁଛି ଆଠଗଡ଼ ବନଖଣ୍ଡ। ବୋମା ଫିଙ୍ଗିଲେ ଉଠୁଛି ଗଛ। ତେବେ ବାରୁଦ ବୋମା ନୁହେଁ, ସାଳିଆ ବାଉଁଶ ଗଛ ପାଇଁ ମାଟି ବୋମା। ଏଥିରେ ମଞ୍ଜି ଖଞ୍ଜା ଯାଇଛି। ହାତୀର ପ୍ରିୟ ଖାଦ୍ୟ ବାଉଁଶ ଜଙ୍ଗଲ ସୃଷ୍ଟି କରାଯାଉଛି। ମାଟି ବୋମାରୁ ଉଠୁଛି ମେଞ୍ଚା ମେଞ୍ଚା ବାଉଁଶ ଗଛ। ଆଠଗଡ଼ ବନଖଣ୍ଡର 38 ସଂରକ୍ଷିତ ଜଙ୍ଗଲରେ ଏପରି କରାଯାଉଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଜଙ୍ଗଲରୁ 1 କ୍ୱିଣ୍ଟାଲ ବାଉଁଶ ମଞ୍ଜି ଆଣିଛି ଆଠଗଡ଼ ବନଖଣ୍ଡ। ଜୁଲାଇ ଅଗଷ୍ଟ ମାସରେ ମଞ୍ଜି ବୁଣିଲେ 6-7 ମାସରେ ଲମ୍ବା ଲମ୍ବା ବାଉଁଶ ଗଛ ଠିଆ ହୋଇଯାଏ।
ଟାର୍ଗେଟ୍ ରଖିଛୁ, ଯଦି ହାତୀମାନଙ୍କୁ ଜଙ୍ଗଲ ଭିତରେ ଖାଦ୍ୟ ଦିଆଯିବ ତାହେଲେ ହୁଏତ ସେମାନେ ଏଇଟା ବହୁତ କମିଯିବ ପରିମାଣରେ, ସେମାନେ ଜନବସତି ମୁହାଁ ଆଉ ଏତେ ହେବେ ନାହିଁ। ତେଣୁ ଏଇଥିପାଇଁ ଆମେ ଭାବିଛୁ ଗୋଟେ ଦୀର୍ଘମିଆଦୀ ଯୋଜନା, ଯେଉଁଟାକି ବାଉଁଶ ଗଛ, ସାଳିଆ ବାଉଁଶ, ଯେଉଁଟାକି ହାତୀର ହେଉଛି ବହୁତ ପ୍ରିୟ ଖାଦ୍ୟ। ତେଣୁ ବହୁତ ପରିମାଣରେ ଯଦି ଆମେ ଜଙ୍ଗଲରେ ଏଇ ବାଉଁଶ ମାନେ ବଣ ସୃଷ୍ଟି କରିପାରିବା, ତାହେଲେ ହାତୀମାନେ ତାଙ୍କ ଖାଦ୍ୟ ପାଇପାରିବେ, ସେମାନେ ଆଉ ଆସିବେନି।
ଉର୍ବର ମାଟି, ଖତ ଓ ଗାମାକ୍ସିନ୍ ଔଷଧ ମିଶାଇ ଚିକ୍କଣ ଭାବେ ଚକଟି ଗୋଲ ପିଣ୍ଡୁଳା କରାଯାଏ। ମାଟି ପିଣ୍ଡୁଳା ଭିତରେ ବିଶୋଧିତ ବାଉଁଶ ମଞ୍ଜିକୁ ପୁର ଭଳି ଦିଆଯାଇ ଶୁଖାଯାଏ। ଶୁଖିବା ପରେ ବୋମା ପରି ଜଙ୍ଗଲରେ ଫିଙ୍ଗାଯାଏ, ଯାହା 15 ଦିନରେ ଗଜା ହୁଏ।
ଯେହେତୁ ଜଙ୍ଗଲ ପ୍ଲାଣ୍ଟେସନ୍ ଆମେ କରୁଛୁ, ବାଉଁଶ ପ୍ଲାଣ୍ଟେସନ୍ କରୁଛୁ, କିନ୍ତୁ ସେଥିରେ ଅଧିକା ଖର୍ଚ୍ଚ ହେଉଛି। କିନ୍ତୁ ଏହାଦ୍ୱାରା ବହୁତ କମ୍ ଖର୍ଚ୍ଚରେ ଜଙ୍ଗଲ ସୃଷ୍ଟି ହୋଇପାରୁଛି। ଗତ ବର୍ଷ ବି ଆମ ଆଠଗଡ଼ ବନଖଣ୍ଡରେ ବହୁତ ଭଲ ଗଛ ବି ହେଇଥିଲା। ଏ ବର୍ଷ ବି ପକେଇଛୁ, ଏ ବର୍ଷ ବି ଭଲ ଗଛ ହେବ। କାରଣ ଏଇ ଯେଉଁ ଗଛ ଦେଖାହେଉଛି, ଏ ତ ପ୍ରାୟ ଏଇ ଯେଉଁ ବାମ୍ବୁ ବଲରେ ଗଛ ସୃଷ୍ଟି ହେଇଛି।
ଚନ୍ଦକାରୁ ଖାଦ୍ୟ ସନ୍ଧାନରେ ହାତୀପଲ ଆଠଗଡ଼ ଓ ଖୁଣ୍ଟୁଣି ଯାଆନ୍ତି। ସେଠାରେ ଖାଦ୍ୟ ନ ପାଇଲେ ଜନବସତି ମୁହାଁ ହୁଅନ୍ତି। କେତେବେଳେ ମଣିଷକୁ ଦନ୍ତା ଦଳିଦିଏ ତ ଆଉ କେବେ ହାତୀ ହୋଇଥାଏ ମଣିଷର ରୋଷର ଶିକାର। ଗତବର୍ଷ ଆଠଗଡ଼ ବନଖଣ୍ଡରେ 9 କିଲୋ 500 ଗ୍ରାମ ବାଉଁଶ ମଞ୍ଜି ପୋତା ଯାଇଥିଲା। ଆଠଗଡ଼ରୁ ସନ୍ଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।